ଜୟ ଜଗନ୍ନାଥ। ଆଜି ପବିତ୍ର ମହାଳୟା ଶ୍ରାଦ୍ଧ। ପିତୃପକ୍ଷର ଆଜି ଶେଷ ଦିନରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଇଛନ୍ତି ପରିବାରବର୍ଗ। କରୋନା କଟକଣା ଯୋଗୁଁ ଶ୍ରୀମନ୍ଦିରରେ ପ୍ରବେଶ ନିଷେଧ। ସେପଟେ ଧବଳମୁଖୀ ବେଶରେ ଦର୍ଶନ ଦେଇଛନ୍ତି ମା ସମଲେଶ୍ୱରୀ। ଆମ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ଅଞ୍ଚଳର ସ୍ଥିତି ଆମକୁ କମେଣ୍ଟ କରନ୍ତୁ। ଏହିପରି ତାଜା ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନରେ ଓକେ କରିଦିଅନ୍ତୁ। ବନ୍ୟା ବିଭୀଷିକାର ହିସାବ କିତାବ, କେତେ ଭାଙ୍ଗିଛି, କେତେ ଭାସିଛି, ସରକାରଙ୍କ ସହ ହେଲା ଆଲୋଚନା। ପ୍ରଭାବିତ ଚାରି ଜିଲ୍ଲାରେ ଅନୁଧ୍ୟାନ କରିଛି କେନ୍ଦ୍ରୀୟ ଟିମ୍, ଦିଲ୍ଲୀରେ ଦେବେ ରିପୋର୍ଟ। କରୋନା ସଙ୍କଟରେ ଫୋକସରେ ଗାଁ ଅର୍ଥନୀତି। ବିଭିନ୍ନ ଜୀବିକା ପ୍ରକଳ୍ପକୁ ଅଧିକ ପାଣ୍ଠି ଯୋଗାଇବାକୁ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ସେପଟେ ଟ୍ୱିନ୍ ସିଟିରେ କଡ଼ାକଡ଼ି ହେବ କୋଭିଡ ନିୟମ, ତଦାରଖ କରିବେ ଡିଜିପି। ଆଜି ଆମ୍ଭର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ। 70ତମ ଜନ୍ମଦିବସ ପାଳିଲେ ମୋଦି। ବିଭିନ୍ନ ମହଲରୁ ବେଷ୍ଟ ୱିଶେସ୍। ମଦ ଉଜାଡ଼ିଦେଲା ପରିବାର। ଭୁବନେଶ୍ୱରରେ ଚାଞ୍ଚଲ୍ୟ। ମାଆକୁ ପିଟି ପିଟି ମାରିଦେଲେ ଦୁଇ ନାବାଳକ ପୁଅ। ଏୟାରଫିଲ୍ଡ ଥାନା ଅଞ୍ଚଳର ଘଟଣା। ମାଆକୁ ପିଟି ପିଟି ହତ୍ୟା କରିଛନ୍ତି ଦୁଇ ନାବାଳକ ପୁଅ। ସେମାନଙ୍କ ବୟସ 12 ବର୍ଷ ଓ ଜଣଙ୍କର 15 ବର୍ଷ। ପୋଲିସ ଦୁଇ ଭାଇଙ୍କୁ ଅଟକ ରଖି ପଚରାଉଚରା ଚଲାଇଛି। ଘରୋଇ କଳିରୁ ଏହି ହତ୍ୟାକାଣ୍ଡ ଘଟିଥିବା ସୂଚନା ମିଳିଛି। ଏୟାରଫିଲ୍ଡ ଥାନା ଅଞ୍ଚଳର ଅର୍ଚିତ ଆପାର୍ଟମେଣ୍ଟରେ ଏହି ନୃଶଂସ ହତ୍ୟାକାଣ୍ଡ ଘଟିଛି। ସୂଚନା ଅନୁସାରେ, ସମ୍ପୃକ୍ତ ମହିଳା ନିଶା ସେବନ କରି ଘରେ ଝଗଡ଼ା କରିବା ସହ ତାଙ୍କ ପିଲାମାନଙ୍କୁ ମାରପିଟ କରୁଥିଲେ। ଏହାକୁ ଦୁଇ ପୁଅ ବିରୋଧ କରି ଆସୁଥିଲେ। ଗତକାଲି ମଧ୍ୟ ମହିଳା ଜଣକ ନିଶାଗ୍ରସ୍ତ ହୋଇ ଘରେ ଝଗଡ଼ା କରିଥିଲେ। ଫଳରେ ଦୁଇ ଭାଇ ମାଆଙ୍କୁ ଶାବଳରେ ପିଟି ହତ୍ୟା କରିବା ପରେ ବାଥରୁମ ଭିତରେ ମୃତଦେହ ରଖି ଘରେ ତାଲା ପକାଇ ପଳାଇଥିଲେ। ଏହାପରେ ସେମାନେ ଜଣେ ବ୍ୟକ୍ତିଙ୍କୁ ଫୋନ କରି କହିଥିଲେ, ଘରେ ମାଆଙ୍କୁ କେହି ଆକ୍ରମଣ କରିଛନ୍ତି। ସମ୍ପୃକ୍ତ ବ୍ୟକ୍ତି ଜଣକ ସ୍ଥାନୀୟ ଲୋକଙ୍କ ସହ ଆପାର୍ଟମେଣ୍ଟରେ ପହଞ୍ଚିବା ପରେ ଦେଖିବାକୁ ପାଇଥିଲେ ଯେ ବାହାର ପଟୁ ଘରର କବାଟ ବନ୍ଦ ଅଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଉକ୍ତ ମହିଳାଙ୍କୁ ଉଦ୍ଧାର କରିବା ସହ ଦୁଇ ନାବାଳକ ପୁଅଙ୍କୁ ଅଟକ ରଖି ପଚରାଉଚରା ଚଲାଇଛି। ରାଜ୍ୟରେ ଅଧିକ ଟେଷ୍ଟିଂ ବଢ଼ାଉଛି ପଜିଟିଭ ସଂଖ୍ୟା। 24 ଘଣ୍ଟାରେ 4241 ନୂଆ ପଜିଟିଭ ଚିହ୍ନଟ। କ୍ୱାରେଣ୍ଟିନ୍ରୁ 2502, ଲୋକାଲ କଣ୍ଟାକ୍ଟ 1739, 13 ମୃତ। ଖୋର୍ଦ୍ଧାରୁ ସର୍ବାଧିକ 647, ଗଞ୍ଜାମରୁ 75, କଟକରୁ 389, ପୁରୀ 291, ରାୟଗଡ଼ା 66, ଯାଜପୁର 150, ମୟୂରଭଞ୍ଜ 147, ସୁନ୍ଦରଗଡ଼ 154, ବାଲେଶ୍ୱର 141, କୋରାପୁଟ 98, ବରଗଡ଼ 149, ସମ୍ବଲପୁର 91, ଭଦ୍ରକ 72, ନୟାଗଡ଼ 94, କେନ୍ଦ୍ରାପଡ଼ା 103, ଜଗତସିଂହପୁର 126, ଗଜପତି 23, ବଲାଙ୍ଗୀର 44, କନ୍ଧମାଳ 116, କେନ୍ଦୁଝର 77, ମାଲକାନଗିରି 28, ଝାରସୁଗୁଡ଼ା 111, ଢେଙ୍କାନାଳ 86, ନବରଙ୍ଗପୁର 107, କଳାହାଣ୍ଡି 114, ଅନୁଗୁଳ 84, ଷ୍ଟେଟ୍ ପୋଲ 330, ସୋନପୁର 129, ନୂଆପଡ଼ା 99, ବୌଦ୍ଧ 94 ଓ ଦେଓଗଡ଼ରେ 6 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି।